ରାଜ୍ୟରେ 100 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 3 ପଜିଟିଭ ଚିହ୍ନଟ। 12 ଘଣ୍ଟାରେ ଆସିଲା ନୂଆ 9ଟି କେସ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି। ସୁନ୍ଦରଗଡ଼ର 3 ନୂଆ ଆକ୍ରାନ୍ତ। ରାଉରକେଲାର ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ପୁରୁଷ। 2 ଆକ୍ରାନ୍ତ ପୂର୍ବରୁ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ତୃତୀୟ ବ୍ୟକ୍ତି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ। ଆଜି ସରୁଛି ଭଦ୍ରକ, ବାଲେଶ୍ୱର, ଯାଜପୁରର ସଟ୍ଡାଉନ୍ ଅବଧି। ଜାରି ରହିବ ଲକଡାଉନ୍ ନିୟମ। ସେପଟେ ଦୋକାନ ବଜାର ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ସର୍ତ୍ତାବଳୀ। ଦେଶରେ ବଢୁଛି କରୋନା କାୟା। ମହାମାରୀ ନେଲାଣି 824 ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 19,868 ଜଣଙ୍କର ଚିକିତ୍ସା। ସୁସ୍ଥ ହେଲେଣି 5803 ଜଣ। ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 2 ଲକ୍ଷ ପାର କଲା ମୃତ୍ୟୁ ସଂଖ୍ୟା। 29 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ। ଆମେରିକାରେ 9,60,000 ଆକ୍ରାନ୍ତ, 54,000ରୁ ଅଧିକ ମୃତ। ସ୍ପେନ୍, ଇଟାଲୀ, ଫ୍ରାନ୍ସରେ ସ୍ଥିତି ସଙ୍ଗୀନ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ରଥକାଠ ହେବ ଅନୁକୂଳ। ମନ୍ଦିର ଭିତରେ ହିଁ ହେବ ଚନ୍ଦନ ଯାତ୍ରା ନୀତି। ଲକଡାଉନ ଯୋଗୁଁ ନୀତି ଓ ସ୍ଥାନରେ ପରିବର୍ତ୍ତନ। ଅକ୍ଷୟ ତୃତୀୟାରେ ଆଜି ଅକ୍ଷିମୁଠି ଅନୁକୂଳ। ଚଳିତ ବର୍ଷର ଚାଷ କାମ ଆରମ୍ଭ କରିବେ ଚାଷୀ। ସେପଟେ ଚାଷୀଙ୍କ ଉପରେ ଦାଉ ସାଜିଛି ଅଦିନିଆ ବର୍ଷା। କରୋନା ବିପତ୍ତି ବେଳେ ଚିନ୍ତା ବଢ଼ାଇଲା ଘୂର୍ଣ୍ଣିବଳୟ। 30 ଏପ୍ରିଲ ଯାଏଁ 10ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ।